ଇଏ କଣ କରୁଛ ତମେ? ୟା ହାତରୁ ପାଣି ପିଉଛ, ଯିଏ ଆଜି ସକାଳେ ମତେ ଗାଁ ପାଞ୍ଚ ଆଗରେ ବଦନାମ କରିଛି।
ମୁଁ କଣ କିଛି କହିଛି? ଏଇ କହୁନ ତମେ, ମୁଁ କଣ କିଛି କରିଛି?
ନାଇଁ, ତୁ କଣ ଆଉ କିଛି କରୁଛୁ କି? ସକାଳେ ଯୋଉ ସବୁ ଏଠି ଡ୍ରାମା ଚାଲିଥିଲା, ସବୁ ମନକୁ ମନ ହଉଥିଲା। ଆରେ ତମେ କହୁନ କିଛି, ଏଠି ବସିଛ କଣ?
ଭାଇ, ଟିକେ ପାଣିଟା ପିଇ ଦିଅନ୍ତୁ।
ହଁ, ସେ ରାଗରୁ ଛାଡ଼।
ଏଇ ଶୁଣ, ଖବରଦାର କହୁଛି, ତମେ ସେ ପାଣି ପିଇବନି।
ଭାଇ, କାହିଁକି ପିଇବେନି? ଏଇ କହୁନ ଭାଇଙ୍କୁ ପିଇବା ପାଇଁ। ଭାଇ, ପିଅ।
କାହିଁକି ସେ ପିଇବେ? ଖବରଦାର କହିଦେଲି, ତମେ ପାଣି ପିଇବନି।
ସେ ପିଇବେ।
ସେ ପିଇବେନି।
କାହିଁକି ପିଇବେନି? ସେ ପିଇବେ।
ସେ ପିଇବେନି।
ସେ ଅଲବତ ପିଇବେ।
ପିଇବେନି।
ଭାଇ, ମୁଁ କହିଲ, ମୁଁ କଣ ଏମିତି କାମ କରିପାରିବି?
ନାଇଁ ବୋହୁମା, ସେଗୁଡ଼ା ମୁଁ କିଛି ଧରିନି।
ଆହା ଲୋ, ଚହଟ ଚିକଣ କଥାଟି ତୋହରି ଦେଖେଇ ହଉଛୁ କେତେ। ସ୍ବାମୀକୁ ମୋର ହାତକୁ ନେଇ ର୍ବବାଦ କରିବୁ ମତେ।
ଏଇ, କଣ ସେ କହୁଛି? ମୁଁ କଣ ଏମିତି କରିପାରିବି? ତାକୁ ଟିକେ କିଛି କହୁନ।
ତୁ ଭାରି ଭଲଟା। ଆଜି ସକାଳେ ଗାଁ ପାଞ୍ଚ ପଟ ଦେଖିଛନ୍ତି, ଆସିଲା ଏଠି ନାଟକ କରିବାକୁ।
ତମ ଜିଭରେ ହାଡ଼ ଅଛି? ମତେ ତମେ ଏମିତି କହିପାରିଲ?
ତୁ କଣ ଭାବିଛୁ ମୋ ସ୍ୱାମୀ ଟିକେ ଲେମ୍ବୁ ପାଣି ଦେଇ ମୋ ଘରେ ସବୁଥର ମତେ ନେଇଯିବୁ?
ହଇଲୋ ଭାଇ, ଲେମ୍ବୁ ପାଣିରେ କିଏ କାହାର ଘର ନେଲାଣି?
କାଇଁ, ମୋ ଘରେ ଲେମ୍ବୁ ନାହିଁ? ଭାରି ଲେମ୍ବୁ ଘର କରିଛୁ ତ ଲେମ୍ବୁ ପାଣି
ତମେ ମନେ କିଏ? ମୁଁ ଦେବି, ଅଲବତ ମୁଁ ଦେବି। ସେ ପିଇବେ। କାହିଁକି ପିଇବାନି ନା? କାହିଁକି ପିଇବାନି? ସେ ପିଇବେ, ପିଇବେ ନା, ସେ ପିଇବେ। କାହିଁକି ପିଇବେନି?
ଇଏ ଶାନ୍ତି, ଶାନ୍ତି, ଏଇ ଟପିଗଲା ନା କଣ ରେ?